କିଏ ପ୍ରେମକରି ମଲା, କିଏ କୋଉଠି ବାନ୍ତି କରି ମଲା, କିଏ ଝାଡ଼ା ହେଇ ମଲା, ସେ ହିସାବ ସେ ଦେଖିବ। ବିହାରୀ ମରୁନାହାନ୍ତି, ଓଡ଼ିଆ ମରୁନାହାନ୍ତି, ଖାଲି ନେପାଳୀ ମରୁଛନ୍ତି। ଅଚ୍ୟୁତସାମନ୍ତଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଅଚ୍ୟୁତସାମନ୍ତ ସହିତ କଥା ହେବି। ଯଦି ହଷ୍ଟେଲରେ ଗୁଣ୍ଡା ପ୍ରବେଶ କରିବେ, ଆମ ନିରୀହ ଝିଅମାନେ, ଯେଉଁ ନାତି ନତୁଣୀମାନେ ପଢ଼ୁଛନ୍ତି, ଅତ୍ୟାଚାର କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବାବୁ ଶୁଣ, କିଟ୍ସ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତସାମନ୍ତ। ଆଜି ୱାର୍ଲଡରେ, ବିଶ୍ୱରେ, ମୁଁ ନ୍ୟୁୟର୍କ ଯାଇଥିଲି, ସମ୍ବର୍ଦ୍ଧନା ଦେଇଥିଲେ KIIT BJP Ravenshaw student, scientist, doctor, engineer. ଜର୍ମାନୀରେ ସେଇଆ।
ଝଗଡ଼ା ନାହିଁ, ଆରାମସେ।
ବାହାର ଦେଶରେ କିଟ୍ସ ସୁନାମ ଯଥେଷ୍ଟ। ଧନ୍ୟବାଦ ଡକ୍ଟର ଅଚ୍ୟୁତସାମନ୍ତ। ହଜାର ହଜାର ଇଞ୍ଜିନିୟର, ହଜାର ହଜାର ଡାକ୍ତର, ହଜାର ହଜାର ସାଇଣ୍ଟିଷ୍ଟ, ହାରାହାରି 30 ଲକ୍ଷ ଆଦିବାସୀ ହରିଜନକୁ ଶିକ୍ଷିତ କରି ଆଜି ଭୁବନେଶ୍ୱରରେ ମର୍ଯ୍ୟାଦା ଇଣ୍ଡିଆରେ ନେଇ ୱାର୍ଲଡରେ ରଖିଛି ଅଚ୍ୟୁତସାମନ୍ତ। ଆଜି ସେ ଗୋଟେ ଭାଇସ୍ ଚାନ୍ସେଲର। 30,000, 40, 50,000 ପିଲା ପଢୁଛନ୍ତି। କୋଉଠି କିଏ ପ୍ରେମକରି ମଲା, କିଏ କୋଉଠି ବାନ୍ତି କରି ମଲା, କିଏ ଝାଡ଼ା ହେଇ ମଲା, ସେ ହିସାବ ସେ ଦେଖିବ।
ନେପାଳୀ ଯୋଉ ମରୁଛନ୍ତି।
ନେପାଳ କରିଥିବେ କାଇଁ? ଅନ୍ୟ ଝିଅ ତ ପଞ୍ଜାବୀ ମରୁନାହାନ୍ତି, ଫରେନ୍ ଆସି ପଢୁଛନ୍ତି ମରୁନାହାନ୍ତି।
ଓଡ଼ିଆ ଝିଅ ବି ଗୋଟେ।
ବିହାରୀ ମରୁନାହାନ୍ତି, ଓଡ଼ିଆ ମରୁନାହାନ୍ତି, ଖାଲି ନେପାଳୀ ମରୁଛନ୍ତି। ଅଚ୍ୟୁତସାମନ୍ତଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଅଚ୍ୟୁତ ପଛରେ ଅଛୁ। ସେମିତି ଅଚ୍ୟୁତ ମାରିଚାଲ, ସେମିତି ଆଦିବାସୀ ହରିଜନଙ୍କୁ ପାଠ ପଢ଼ା, ଇଞ୍ଜିନିୟର, ଡାକ୍ତର ସୃଷ୍ଟି କର, ମ୍ୟାନେଜମେଣ୍ଟ ସୃଷ୍ଟି କର। ବିପଦ ବେଳେ ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ତମ ପଛରେ ଅଛୁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ, ଶୁଣନ୍ତୁ।
କଥା ପଚାରୁଛୁ।
ହଁ, ସେଇ କିଟ୍।
କିଟ୍ ସରୁ। ସୁର ଭାଇ, କାଲି ଚାରି ଜଣ ଛାତ୍ରଛାତ୍ରୀ କଲେଜ କିଟ୍ ଛାଡ଼ିଛନ୍ତି।
ମୁଁ କଣ
କାରଣ ହେଉଛି ସେଟା ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନାହିଁ, ଯୋଉଥିପାଇଁ ତାଙ୍କୁ ବାହାର ଟୋକାମାନେ ଦୁଇ ଜଣ ଝିଅଙ୍କୁ ଅସାମାଜିକ କାର୍ଯ୍ୟରେ
ମୁଁ ଅଚ୍ୟୁତସାମନ୍ତ ସହିତ କଥା ହେବି।
ନାଇଁ, କାଲି ନ୍ୟୁଜ୍ ବାଜିଛି।
ଅଚ୍ୟୁତସାମନ୍ତ ସହିତ କଥା ହେବି। ଯଦି ହଷ୍ଟେଲରେ ଗୁଣ୍ଡା ପ୍ରବେଶ କରିବେ, ଆମ ନିରୀହ ଝିଅମାନେ, ଯେଉଁ ନାତି ନତୁଣୀମାନେ ପଢ଼ୁଛନ୍ତି, ଅତ୍ୟାଚାର କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେ କିଟ୍ ସାଡ଼େ ଆମେ ଭୁବନେଶ୍ୱର ବାସିନ୍ଦା ହିସାବରେ ଏ ଯେତେ କଲେଜ ହାଇସ୍କୁଲ ପଢ଼ା ହେଉଛି, ଆମେ ସବୁ ଅଞ୍ଚଳର ଲୋକ ଏକାଠି ହେଇ ସେଠି ଯେମିତି ପିସ୍ରେ ପାଠ ପଢ଼ା ହେବ। ଆଜି ମାଟ୍ରିକୁଲେସନ୍ ରେଜଲ୍ଟ ବଢ଼ିଆ ହେଇଛି ବହୁତ। ଝିଅ କ'ଣ, ପୁଅ କ'ଣ, ବହୁତ ଆଗେଇଛନ୍ତି। ପିଲାଙ୍କୁ ପଢ଼ିବାକୁ ସୁଯୋଗ ଦିଅ। ତମେ ଏମିତି ବଦନାମ କରି ୟୁନିଭର୍ସିଟି ଗୁଡ଼ାକ ବଦନାମ କରନି, ଭୁବନେଶ୍ୱରକୁ ବଦନାମ କରନି, ଭଲ ହେବ।
ପୋଲିସ 150 ମିଟର ଦୂରରେ ଥାଇକି ବି କାଲି ଆସିଲାନି।
ଦେଖିବା, ମୁଁ ଆଜି କଥାବାର୍ତ୍ତା କରୁଛି। ଆମେ ଯେଉଁଠି ଯାହା କହୁଛୁ, ଇମିଡ଼ିଏଟ୍ ଆକ୍ସନ୍ ସବୁ ଜାଗାରେ ଯାଇ ନେଉଛନ୍ତି।
କିଟ୍ରେ କାହିଁକି ଆକ୍ସନ୍ ହଉନି?
ଆଜି ବୁଝୁଛି ମୁଁ।
ଛାତ୍ରୀ କାଲି ଛାଡ଼ିଲେ କାହିଁକି?
ଆଜି ମୁଁ ବୁଝୁଛି କ'ଣ ପାଇଁ।